ମୁଁ ରଚନା ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରରୁ ଆସିଥିଲି।
ଆପଣମାନେ ସମସ୍ତେ ଯେଉଁ ଆସିଛନ୍ତି ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇଁ, ଆଜି ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ଜଣେ ବନ୍ଧୁ ମଧ୍ୟ ହରାଇଲେ, ଟିକେ ତାଙ୍କ ବିଷୟରେ ଜାଣିବାକୁ ଚାହିଁବି। ସିଏ ବି ମଧ୍ୟ ଆପଣଙ୍କ ଇଏରୁ କେତେଥର ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଜଣାଇଛନ୍ତି, କେତେଥର ବିଧାନସଭା ଆଗରେ ଆପଣମାନେ ଧାରଣା ମଧ୍ୟ ଦେଇଛନ୍ତି ବିଗତ ଦିନରେ।
ଆଜକୁ 2020ରୁ 26 ହେଇଗଲା, 6 ବର୍ଷ ହେଲା ଆମେ ସମସ୍ତେ ଏଇ ଅନୁକମ୍ପାମୂଳକ ନିଯୁକ୍ତିର ଯେଉଁ 60 ପଏଣ୍ଟ ରୁଲ୍ଟି ଲାଗୁ ହେଇଛି, ଏଇ ନିୟମଟିକୁ ଉଠେଇକି ଆମ ସମସ୍ତଙ୍କୁ 1990 ରୁଲ୍ରେ ଚାକିରି ଦେବା ପାଇଁ ଆମେ ସମସ୍ତେ ଦୌଡ଼ୁଛୁ, ପ୍ରତି ଗ୍ରିଭାନ୍ସରେ ଆସୁଛୁ, ପ୍ରତି ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖା କରି ଆମ ଦୁଃଖ ଜଣେଇଛୁ। ଆଉ ଆସନ୍ତା ମାନେ ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଆମମାନଙ୍କ ଭିତରୁ କିଏ ବାପା ହରେଇଥିଲେ ତ କିଏ ମା ହରେଇଥିଲେ। ଆଉ ଆଜି ଆମମାନଙ୍କ ଗହଣରୁ ଆମରି ବନ୍ଧୁ ଜଣେ ଚାଲିଗଲା। କେଉଁ ମା କୂଳରୁ ପୁଅଟେ ଚାଲିଯିବ କି କେଉଁ ବାପା କୂଳରୁ ଗୋଟେ ପୁଅଟେ ବି ଚାଲିଯିବ। ଏମିତି ଦିନକୁ ଦିନ ଧୈର୍ଯ୍ୟହରା ହେଇ ପିଲାମାନେ ଭାଙ୍ଗି ପଡ଼ିଲେଣି। ସେମାନେ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ସେମାନେ ନିଜେ ବି ସ୍ଥିର କରିପାରୁନାହାନ୍ତି। କାଲି ଆଜି ଆମର ବନ୍ଧୁ ଜଣେ ଚାଲିଗଲା, ହୁଏତ କାଲି ଆମ ଗହଣ ଭିତରୁ କାଲି ଆଉ କେହି ଜଣେ ସେମିତି ନିଷ୍ପତ୍ତି ନେଇଯାଇପାରେ। ସେଥିଲାଗି ମୁଁ ଆଜି ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି କି ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ସମ୍ବାଦଟି ଯାଇକି ପହଞ୍ଚୁ। ଆମକୁ ଏଇ 2020ରେ ଯେଉଁ 60 ପଏଣ୍ଟ ରୁଲ୍ଟି ଲାଗୁ ହେଇଛି, ଏଇଟିକୁ ଉଚ୍ଛେଦ କରିକି ଆମ ସମସ୍ତଙ୍କୁ 1990 ରୁଲ୍ରେ ଚାକିରି ଦିଅନ୍ତୁ। ଆମେ ସମସ୍ତେ ଟିକେ ଉପକୃତ ହେଇକି ବଞ୍ଚିବୁ।
+2 ପାସ୍ କଲେ ଚାକିରି ମିଳିବନି, ଏମିତିକି ବହୁତ କିଛି ସିଷ୍ଟମ୍ କରିକି ସେମାନେ 60ଟା ପଏଣ୍ଟ, ଗାଡ଼ି ଘୋଡ଼ା କିଛି ନଥିବ, ଘରେ ଇମୁଭେବୁଲ୍ ପ୍ରପର୍ଟି ଯେଉଁଟା ଆପଣଙ୍କର ସେଇଟା ବି ମାନେ ରେୟାର ଥିବ, ନଥିବ ବି ଚଳେ, ତାର କୋଠା ଘର ନଥିବ, ଏତେ ସାରା ନିୟମ ସେମାନେ କରିଥିଲେ ଯେଉଁଟାକି ଆମେମାନେ ସେଥିରୁ ବଞ୍ଚିତ ହେଇଗଲୁ। ଆବାସ ଯୋଜନା ବି ମାନେ ଘର ନଥିବ, ଏଇଭଳିଆ ସବୁ ସିଷ୍ଟମ୍ କିଛି କରିଥିଲେ।
ଯୋଉଥିପାଇଁ ହତାଶ ହେଇ ପିଲାଟି
ଯେଉଁଥିପାଇଁ ହତାଶ ହେଇକି ଆମର ଗୋଟେ ଭାଇଟେ କାଲି ଆତ୍ମ ମାନେ ଆହୁତି ଦେଇଦେଲା, ନିଜକୁ ଜଳାଞ୍ଜଳି ଦେଇଦେଲା। ବହୁତ କଷ୍ଟରେ ଆମେ ଅଛୁ ଆଜି, ବହୁତ ମାନେ ମାନସିକ ଦୁଶ୍ଚିନ୍ତା ଭିତରେ ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଲୋକଙ୍କ ସରକାର ମୋହନ ସରକାର, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଆଶା କରୁଛୁ ଯେ ସରକାର ଆମର ନିଶ୍ଚିନ୍ତ କଥା ଶୁଣିବେ, ଆମେ ତାଙ୍କ ପାଖରେ ଉପକୃତ ମାନେ ସବୁବେଳେ ଚିର ଋଣୀ ରହିବୁ।